ଉମରକୋଟ ସହର ପୁରୁଣା ବସ୍ଷ୍ଟାଣ୍ଡ ଠାରେ ଆଜି ସକାଳ ପ୍ରାୟ 9:30 ସମୟରେ ନିଜ ମାଆଙ୍କ ସହିତ କୁଆଡ଼େ ଯାଉଥିବା ସମୟରେ ଏକ 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନିଟ୍ରକ। ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନା ନେଇଯାଉଥିଲା ବେଳେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଝରିଗାଁ ବ୍ଲକ ଡ଼ଙ୍ଗରିଗୁଡ଼ା ପଞ୍ଚାୟତ କୋଇଗାଁ ଅଞ୍ଚଳର ତିନି ପିଲାଙ୍କ ସହିତ ମା ମିଶି ଯାଉଥିଲା ବେଳେ 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଉମରକୋଟରୁ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.